ସହର। ରାଜ୍ୟରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଗତକାଲି ୯ଟି ସହରରେ ତାପମାତ୍ରା ୪୦ ଡିଗ୍ରୀ ଟପିଛି। ଏହାସହିତ ଆସନ୍ତା ୪ରୁ ୫ ଦିନ ମଧ୍ୟରେ ତାପମାତ୍ରା ଅପରିବର୍ତ୍ତିତ ରହିବା ସହ ୪୮ ଘଣ୍ଟା ୩ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଖରା ମୁକାବିଲା ପାଇଁ ଏସଆରସି ବାରମ୍ବାର ଚିଠି ଲେଖୁଥିବା ବେଳେ ଏଯାବତ ଆବଶ୍ୟକୀୟ ବ୍ୟବସ୍ଥା ବି କରାଯାଇନାହିଁ। ନା ଜଳଛତ୍ର ନା ପାନୀୟ ଜଳର ବ୍ୟବସ୍ଥା ହୋଇଛି, ଯାହାକୁ ନେଇ ଜନସାଧାରଣ ଉଦବେଗ ପ୍ରକାଶ କରିଛନ୍ତି। ଡରାଇଲାଣି ଖରା, ଆକାଶରୁ ଅଗ୍ନିବର୍ଷା। ୯ ସହରରେ ୪୦ ଡିଗ୍ରୀ ଉପରେ ପାରଦ। ରାଜ୍ୟରେ କ୍ରମାଗତ ୩ ଦିନ ଧରି ଦିନର ସର୍ବୋଚ୍ଚ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଆସନ୍ତା ୪୮ ଘଣ୍ଟା ମଧ୍ୟରେ କଟକ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକରେ ସକାଳ ୧୧ଟାରୁ ଦିନ ୩ଟା ପର୍ଯ୍ୟନ୍ତ ଅସହ୍ୟ ତାତି ପରିଲକ୍ଷିତ ହେବ। ଏହାପରେ ୨୭ ତାରିଖରୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହୋଇ କାଳବୈଶାଖୀର ସମ୍ଭାବନା ରହିଛି। ୨୮ ତାରିଖରୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ଘଡ଼ଘଡ଼ି, ବଜ୍ରପାତ ସହ ୩୦ରୁ ୪୦ କିଲୋମିଟର ବେଗରେ ପବନ ହେତୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୨୯ ତାରିଖରେ ମଧ୍ୟ ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ କାଳବୈଶାଖୀ ଜନିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ପ୍ରବଳ ଖରା ହେଉଛି, ସମ୍ଭାଳି ହେଉନି, ପୁରା ଏକଦମ ତାତି ଯାଉଛି ପୁରା। ମୁଁ ରହୁଛି ଚିନ୍ତାମଣିରେ, ଆସିଲା ବେଳେ କେଉଁଠି ପାଣି ନାହିଁ।
ଏହା ସହିତ ଆସନ୍ତା ୪ରୁ ୫ ଦିନ ମଧ୍ୟରେ ତାପମାତ୍ରା ଅପରିବର୍ତ୍ତିତ ରହିବା ସହ ଦିନର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ ୩ରୁ ୪ ଡିଗ୍ରୀ ଉଚ୍ଚା ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ କ୍ରମାଗତ ଭାବରେ ରାଜ୍ୟ ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାରେ ମାତ୍ରାଧିକ ତାତିକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ପ୍ରସ୍ତୁତି କରିବାକୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରମାନଙ୍କୁ ଚିଠି ଯୋଗେ ଅବଗତ କରୁଛନ୍ତି ଏସଆରସି। ହେଲେ ବିଡ଼ମ୍ବନାର ବିଷୟ, ରାଜଧାନୀ ଭୁବନେଶ୍ୱରରେ ଏଯାବତ ଜଳଛତ୍ର ଖୋଲିପାରିଲା ନାହିଁ। କୋଭିଡ ସମୟରେ ସ୍ୱଚ୍ଛ ନିରାମୟ ପାଣି ମିଳିବା ଲୋକଙ୍କ ପାଇଁ କଷ୍ଟସାଧ୍ୟ। ତେବେ ୧୦ରୁ ଉର୍ଦ୍ଧ୍ୱ ଏନ୍ଜିଓ ସହ ଆଲୋଚନା କରି ଜଳଛତ୍ର ଖୋଲାଯିବାକୁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ବିଏମ୍ସି କମିଶନର।
ଜଳଛତ୍ର କିଛି କିଛି ଖୋଲିବା ଆରମ୍ଭ ହେଇଛି। ଆମର କେତେ ଏନଜିଓ ମାନେ ଖୋଲିଲେନି, କେତେ ଏନଜିଓ ମାନଙ୍କୁ ଆମେ ପରସ୍ୟୁ କରୁଛୁ। And by now water related issues and problems ଭୁବନେଶ୍ୱରରେ ଏଭଳିଆ ନାହିଁ କିଛି।
ଏବେ ତ ରାସ୍ତାରେ ଆମେ ଗଲାବେଳେ ଜଳଛତ୍ର ଖୋଲା ହେଇନି। ଟେମ୍ପରେଚର 45, 40, 41, 42 ହେଲାଣି। ତ ଏବେ ଟେମ୍ପରେଚର ବହୁତ ଅଧିକ ହେଲାଣି। ରାସ୍ତାରେ ଗଲାବେଳେ ପାଣି ବି ଠିକ୍ରେ ପିଇବାକୁ ମିଳୁନି କି ଜଳଛତ୍ର ବି ହେଇନି।
ଆସନ୍ତା ୨୯ରୁ ୩୦ ତାରିଖରେ ସମୁଦ୍ର ଅଶାନ୍ତ ରହିବା ସହ ୪୦ରୁ ୫୦ କିଲୋମିଟର ବେଗରେ ପବନ ବହିବା ହେତୁ ଧୀବରମାନଙ୍କୁ ସମୁଦ୍ର ପ୍ରବେଶ ନେଇ ବାରଣ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ଶାନ୍ତସ୍ୱରୂପ ରାଉତ, ଜି ମିଡିଆ।